ପୂର୍ବତନ ବିଧାୟକ ବିକ୍ରମ ବର୍ମାଙ୍କ ପରଲୋକ। ମାହାଙ୍ଗାର ପୂର୍ବତନ ବିଧାୟକ ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ବିକ୍ରମ ବର୍ମାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। କରୋନାରେ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱରରେ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ତାଙ୍କ ଜ୍ୱାଇଁ ନିରଞ୍ଜନ ଭୂୟାଁ କହିଛନ୍ତି। ବିକ୍ରମ ବର୍ମା ମାହାଙ୍ଗାରୁ ବିଜୁ ଜନତା ଦଳ ପକ୍ଷରୁ 2004ରୁ 2009 ପର୍ଯ୍ୟନ୍ତ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଇଏ ଦୁଃଖଦ ଖବର ଯେ ପୂର୍ବତନ ବିଧାୟକ ବିକ୍ରମ ବର୍ମାଙ୍କର ପରଲୋକ ହୋଇଛି। କେବେଠୁ ସେ ଚିକିତ୍ସାଧୀନ ରହିଥିଲେ ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ପରଲୋକ ହୋଇଛି, କ'ଣ ସୂଚନା ମିଳିପାରୁଛି ଏ ସମ୍ପର୍କରେ?
ବର୍ମା ଆଜି ତାଙ୍କର ଦେହାନ୍ତ ହୋଇଛି ବୋଲି ଖବର ଆସିଛି ଏବଂ ସେ 26 ତାରିଖ ଠାରୁ କୋଭିଡ ପଜିଟିଭ ହୋଇ ଚିକିତ୍ସିତ ହେଉଥିଲେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ। ଏବଂ ତାଙ୍କର ଦେହାନ୍ତ ପରେ କେବଳ ମାହାଙ୍ଗାରେ ନୁହେଁ, ସମଗ୍ର ରାଜ୍ୟରେ ଗୋଟେ ଶୋକର ଛାୟା ଖେଳି ଯାଇଛି। କାରଣ ସେ 2004ରୁ 2009 ପର୍ଯ୍ୟନ୍ତ ମାହାଙ୍ଗାରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ କେବଳ ଜଣେ ବିଧାୟକ ଭାବରେ ନୁହେଁ, ଜଣେ ସାହିତ୍ୟିକ ଭାବରେ ଏବଂ ଜଣେ ଶିକ୍ଷକ ନେତା ହିସାବରେ ତାଙ୍କର ବହୁତ ଖ୍ୟାତି ଥିଲା ରାଜ୍ୟରେ। ଅନେକ ଜାଗାରେ ମଧ୍ୟ ସେ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ତା ଛଡା ମଧ୍ୟ ତାଙ୍କର ସାହିତ୍ୟରେ ମଧ୍ୟ ରୁଚି ଥିଲା। କେବଳ ସେତିକି ନୁହେଁ, ସେ ଜଣେ ବହୁତ ସରଳ ଲୋକ ଥିଲେ ଏବଂ ସରଳ ଜୀବନ ରୂପେ ସେ ବିଶ୍ୱାସ ରଖୁଥିଲେ ଏବଂ ମାହାଙ୍ଗାରେ ସେ ଅତି ଲୋକପ୍ରିୟ ଥିଲେ। ଏବଂ ତାଙ୍କର ଯେହେତୁ ଆଜି ଦେହାନ୍ତ ହେଇଛି ଏବଂ ତାଙ୍କ ଦେହାନ୍ତ ଖବର ଶୁଣି ଆଜି ପୁରା ମାହାଙ୍ଗାରେ ଶୋକର ଛାୟା ଖେଳି ଯାଇଛି ଏବଂ ଇଏ ଗୋଟେ ବହୁତ ବଡ କ୍ଷତି ବୋଲି ଆଲୋଚନା କରାଯାଉଛି। କାରଣ ଜଣେ ଶିକ୍ଷକ ନେତା କେବଳ ନୁହନ୍ତି, ଜଣେ ନେତା, ଶିକ୍ଷକ ନେତା ଏବଂ ଜଣେ ବିଧାୟକ, ସର୍ବୋପରି ଜଣେ ସାହିତ୍ୟିକ ଏବଂ ବାଗ୍ମୀ ହିସାବରେ ତାଙ୍କର ଅନେକ ଖ୍ୟାତି ଥିଲା। ସୁପ୍ରିୟା।
ନିଶ୍ଚିତ ଭାବରେ ମନୋଜ, ଆପଣ ଯାହା କହୁଛନ୍ତି ମାହାଙ୍ଗା ମାଟି ନିଶ୍ଚିତ ଭାବରେ ତାଙ୍କୁ ଝୁରୁଛି। ଏବଂ ମନୋଜ, ଆଉ କ'ଣ ସୂଚନା ମିଳିପାରୁଛି ତାଙ୍କ ପରିବାର ପକ୍ଷରୁ ଯେ କେତେବେଳେ ଶବ ସତ୍କାର କରାଯିବ, କ'ଣ ବର୍ତ୍ତମାନ ସୂଚନା ମିଳିପାରୁଛି, ଶେଷକୃତ୍ୟ କେଉଁଠାରେ କରାଯିବ, କ'ଣ ଖବର ମିଳୁଛି ବର୍ତ୍ତମାନ ଆପଣଙ୍କୁ?
ଦେଖନ୍ତୁ, ଯେହେତୁ ସେ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହେଇଛି, ଯାହା ଆମ ପାଖରେ ଖବର ଅଛି ତାଙ୍କୁ ଏବେ ସତ୍ୟନଗର ନିଆଯିବ ଏବଂ ସତ୍ୟନଗରର ମଶାଣିରେ ତାଙ୍କର ଅନ୍ତ୍ୟେଷ୍ଟି କରାଯିବ। ଏବଂ ବଡ ଦୁଃଖର ବିଷୟ ମଧ୍ୟ ତାଙ୍କ ଫ୍ୟାମିଲିର ଯିଏକି ତାଙ୍କୁ ଦେଖାଶୁଣା କରୁଥିଲେ, ତାଙ୍କର ଜ୍ୱାଇଁ ଏବଂ ଝିଅ, ସେ ବି ଏବେ ପଜିଟିଭ ହେଇ, କରୋନା ପଜିଟିଭ ହେଇ ସେମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ କହିବାକୁ ଗଲେ ତାଙ୍କର ପୁରା ପରିବାର ବି ଗୋଟେ କୋଭିଡ ର ଗୋଟେ ଦୁଃଖ ଭିତରେ ରହିଛି, ବା ଗୋଟେ ଭୟ ଭିତରେ ସେମାନେ, ଯେହେତୁ କୋଭିଡ ହେଇଛି ତାଙ୍କ ପରିବାର ଲୋକମାନଙ୍କୁ ମଧ୍ୟ ହେଇଛି। ତେଣୁ ଇଏ ଗୋଟେ ବଡ ଦୁଃଖର ବିଷୟ।
ଏବଂ କରୋନାରେ ଆକ୍ରାନ୍ତ ହୋଇ ବିକ୍ରମ ବର୍ମାଙ୍କ ପରଲୋକ ଇଏ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି, ଏକ ଶୂନ୍ୟ ସ୍ଥାନ ମଧ୍ୟ।
ଏବଂ ଯାହା ଆମ ପାଖରେ।
ଅନେକ ଅନେକ ଧନ୍ୟବାଦ ମନୋଜ, ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।